ନମସ୍କାର ବନ୍ଧୁମାନେ, ଓଡ଼ିଶା ଭ୍ରମଣ ଅଭିଯାନରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଲିପି, ଓଡ଼ିଶା ଟ୍ରାଭେଲର ଲିପି ଚ୍ୟାନେଲରେ। ବହୁତ ଦିନ ପରେ ଆଜି ଆଜ୍ଞା ବାହାରିଛି। ତ ଇଏ ହେଉଛି ଆମ ଗାଁ, ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ଅନ୍ତର୍ଗତ ତାଳପଦା ଗ୍ରାମ ପଞ୍ଚାୟତ। କ'ଣ ରହିଛି ଆମ ଗାଁର ଦୃଶ୍ୟ ଆପଣ ସମସ୍ତଙ୍କୁ ଜଣେଇବି ଆଉ ଦେଖେଇବି। ଇଏ ହେଉଛି ଦେଖନ୍ତୁ, ସେଇଟା ହେଉଛି କୋଷ୍ଟ କେନାଲ। ତ ତାପରେ ଆମର ବଙ୍ଗୋପସାଗର ଅଛି ଆଉ ବଙ୍ଗୋପସାଗର ପାଖରେ ହିଁ ଆମ ଗାଁ। ଚାଲନ୍ତୁ, ଆମ ଗାଁର 1 ନମ୍ବର ୱାର୍ଡ଼ ଦେଖେଇବି। ମାଉସୀ, କ'ଣ କରୁଛ?
ଛେଳି ଚରଉଛି।
ଛେଳି ଚରଉଛି। ତ ଗାଁର ପ୍ରଥମ ଏଣ୍ଟ୍ରି ମୁଁ ଆପଣଙ୍କୁ ଦେଖାଉଛି। ଏବେ ତ, ଆଗେ ତ ରାସ୍ତା ହେଇନଥିଲା, ଏବେ ଦେଖନ୍ତୁ ଏଇ ରାସ୍ତା ହେଲା। ଯେଉଁ 1 ନମ୍ବର ୱାର୍ଡ଼ ଅଛି, କମ୍ ସେ କମ୍ 2 କିଲୋମିଟର ଚାଲିକି ଯିବା ଆସିବା କରନ୍ତି। ଏଇଠି ଗାଡ଼ି ମଟରର କିଛି ସୁବିଧା ନାହିଁ। ଯାହାର ପର୍ସନାଲ ବାଇକ୍ ଥିବ ସିଏ ଯିବ, ନହେଲେ ଚାଲିକିନି ଯାଉଛନ୍ତି। ଆଉ ଗାଁ ଗ୍ରାମ ଜୀବନ ଆଜ୍ଞା ଦେଖନ୍ତୁ, ଆମର ମା ଭଉଣୀମାନେ ଗୋରୁ ନେଇକି ଆସୁଛନ୍ତି। ଛେଳି ବି ଆମର ବହୁତ ଅଛି, ଦେଖନ୍ତୁ ଛେଳି ନେଇକି ଆସୁଛନ୍ତି। ତମ ଘର କେ ସାହିର? ସେପଟ ସାହିର ନା? ଆଚ୍ଛା, ତ ଚାଲନ୍ତୁ, କ'ଣ ରହିଛି ଆମ ଗାଁର ପୁରା ଦୃଶ୍ୟ ଆପଣଙ୍କୁ ଦେଖେଇବା, ଆସନ୍ତୁ। ଏଇଗୁଡ଼ାକ ଗନ୍ଧା ଗଛ କି? ଆଉ ଆଚ୍ଛା, ଏଇପଟେ ଆପଣ ଦେଖୁଥିବେ ଚିଙ୍ଗିଡ଼ି ଝିଲି ହେଇଛି। ଏଇପଟେ ଆମର ଚିଙ୍ଗିଡ଼ି ଚାଷ ହେଉଛି, ଚିଙ୍ଗିଡ଼ି ଘେରା କହୁଛନ୍ତି କିମ୍ବା ଫିସାରୀ ବୋଲି କୁହନ୍ତି। ସାଧାରଣତଃ ଆମ ଗାଁ ହେଉଛି କୃଷି ଉପରେ ମାନେ ନିର୍ଭର କରୁଛି। ମାଛ ଚାଷ ହେଉ କିମ୍ବା ଧାନ ଚାଷ ହେଉ, ଗାଈ ଗୋରୁ ଛେଳି କୁକୁଡ଼ା ଏଇସବୁ ରଖିକିନି ଗାଁ ଲୋକ ତାଙ୍କର ଜୀବନକୁ ଅତିବାହିତ କରୁଛନ୍ତି। ଆଉ ଏଇ ଗାଁରେ ବି ଡକ୍ଟର ହେଇଛନ୍ତି, ଏଇ ଗାଁରେ ବି IAS ହେଇଛନ୍ତି, ଏଇ ଗାଁରେ ବି ଆଡ଼ଭୋକେଟ୍ ହେଇଛନ୍ତି, ଏଇ ଗାଁରେ ଟିଚର ହେଇଛନ୍ତି, ଏଇ ଗାଁରେ ବି ବହୁତ ସାରା ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ୍ ଅଛନ୍ତି। ଏମିତି ନାହିଁ କି ଗାଁ ଲୋକ ଚାକିରି କରୁନାହାନ୍ତି। ଯେଉଁମାନେ ୱେଲ୍ ଏଷ୍ଟାବ୍ଲିଶ୍ ଅଛନ୍ତି, ଚାକିରି ବାକିରି କରିଛନ୍ତି, ସେମାନେ ବାହାରେ ଯାଇକି ଏଷ୍ଟାବ୍ଲିଶ୍ ହେଇଗଲେଣି। ଆଉ କିନ୍ତୁ ଆମ ଭଳିଆ ଲୋକ ବହୁତ ଲୋକ ଅଛନ୍ତି ଯେଉଁକି ଗାଁକୁ ଛାଡ଼ିକି ଯିବାକୁ ଇଚ୍ଛା କରନ୍ତିନି। ତ ସେମାନେ ଆଜ୍ଞା ଗାଁରେ ରହିଛନ୍ତି। ଚାଲନ୍ତୁ, ମୁଁ ଆପଣଙ୍କୁ ପୁରା ଜିନିଷ ବୁଲି ବୁଲି ଦେଖେଇବି। ଆମର ଏଇଠି ନଈ ଥିଲା ଆଜ୍ଞା, ଏବେ ନଈର ଡଙ୍ଗା ବନ୍ଦ ହେଇଯାଇଛି। ବହୁତ ଦିନ ପରେ ସରକାରଙ୍କର କୃପାରୁ ଗୋଟେ ପୋଲ ହେଇଛି, ପୋଲ କାମ ଚାଲିଛି। ତ ସେଇ ପୋଲ ମାଧ୍ୟମରେ ଆମେ ଆରପଟ ୱାର୍ଡ଼କୁ ଯିବା ଆଉ ଆରପଟ ୱାର୍ଡ଼ରୁ ସବୁ ଜିନିଷ ଆପଣଙ୍କୁ ଦେଖେଇବା। ଆପଣମାନେ ଦେଖିପାରୁଥିବେ ଆଜ୍ଞା, ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଆମ ଗାଁକୁ ଯିବାର ରାସ୍ତା। ନମସ୍କାର ବନ୍ଧୁମାନେ, ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ। ମୁଁ ଲିପି, ଓଡ଼ିଶା ଟ୍ରାଭେଲର ଲିପି ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜ୍ଞା ଓଡ଼ିଶା ଭ୍ରମଣ ଅଭିଯାନରେ। ବନ୍ଧୁମାନେ, ମୁଁ ଏବେ ଆସି ପହଞ୍ଚି ଯାଇଛି ବଙ୍ଗୋପସାଗର ନିକଟସ୍ଥ କୋଷ୍ଟାଲ ବେଲ୍ଟ ଏରିଆରେ। ତ ଇଏ ହେଉଛି କୋଷ୍ଟାଲ ବେଲ୍ଟର ଗାଁ। ସାଧାରଣତଃ ଏଇ ଗାଁ ଗୁଡ଼ିକୁ ମାଛ ଉପରେ ଆଉ କୃଷି ଉପରେ ଡିପେଣ୍ଡ, ଆଉ ଗୋରୁ ଗାଈ ଛେଳି କୁକୁଡ଼ା ଏସବୁ ଉପରେ ଡିପେଣ୍ଡ। ତ ଆପଣଙ୍କୁ ଦେଖାଉଥିଲି, ଇଏ ଦେଖନ୍ତୁ ଆମ ଗାଁ ଭିତରର ଏଣ୍ଟ୍ରିର ରାସ୍ତା। ତ ଦେଖନ୍ତୁ, ସମସ୍ତଙ୍କ ଘରେ ଘରେ ଗୋଟେ ପୋଖରୀ ଅଛି, ଯେଉଁ ପୋଖରୀରେ ମାଛ କିମ୍ବା ଚିଙ୍ଗିଡ଼ି ଚାଷ ହେଉଛି। ଦେଖନ୍ତୁ, ଚାରିପଟେ ଆଜ୍ଞା ଝିଲି ଆଉ ତା ଭିତରେ ଘର ଗୁଡ଼ିକ ଅଛି। କ'ଣ ରହିଛି ଆମ ଗାଁର ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଉଛି। ବଙ୍ଗୋପସାଗର କୋଳେ କୋଳେ ଚାଲିଛି ମୁଁ, ଆଉ ସେଇଠୁ ଆପଣଙ୍କୁ ମୁଁ ଗାଁ ଏଇ ମୁଁ ଟିକେ ଭିଡ଼ିଓ ବନେଇବାକୁ ପଳେଇ ଆସିଥିଲି। ଇଏ ଦେଖନ୍ତୁ ଆଜ୍ଞା, ଇଏ ହେଉଛି ଆମ ଗାଁ। ଏଇ ଯେଉଁ ନଈଟା ଆପଣ ଦେଖୁଛନ୍ତି, ଏଇ ନଈରେ ଲୋକମାନେ ଯିବା ଆସିବା କରୁଛନ୍ତି, ମାନେ ଅଦ୍ୟାବଧି ବି ଲୋକମାନେ ଯିବା ଆସିବା କରୁଛନ୍ତି। ଦେଖନ୍ତୁ, ବାପା ଏଇଠି ଜାଲ ପକେଇକି ମାଛ ଧରୁଛନ୍ତି। ଆଉ ମୋ ବାପା ଏଇଠି ବି 7-8 ବର୍ଷ ଟିଚରସିପ୍ କରିକି ଗଲେ। ଏପଟରୁ ସେପଟ, ଏପଟରୁ ସେପଟ ଏମିତି ଯାଉଥିଲେ। ଯେହେତୁ ଏବେ ଗୋଟେ ପୋଲ ହେଇଯାଇଛି, ପୋଲରେ ଏବେ ଯିବା ଆସିବା କରୁଛନ୍ତି। ତମେ ଆଉ ଯାଉଛ ନା ଡଙ୍ଗାରେ ନା ପୋଲରେ ଯାଉଛ?
ପୋଲରେ ଯାଉଛୁ।
ପୋଲରେ ଯାଉଛ ନା? କେତେ କ'ଣ ପଡ଼ିଲାଣି ମାଛ? କେତେ ପଡ଼ିଲାଣି?
ମାଛ ନାହିଁ ସେମିତି।
ପଡ଼ି ନାହିଁ।
ଅବିକା ଆଇଲି।
ଏବେ ଆସିଲ ନା? ଦେଖ, ଏବେ ପାଣି ଧୀରେ ଧୀରେ ଆସୁଛି। ଇଏ ଦେଖନ୍ତୁ, ଆମର ବଙ୍ଗୋପସାଗର କୂଳ ଗାଁ, ରେମୁଣା ବ୍ଲକ ଅନ୍ତର୍ଗତ କଣ୍ଟିଆଚେରା ନଈ। ଏଇ ନଈଟାକୁ କଣ୍ଟିଆଚେରା ନଈ କୁହନ୍ତି। ଚାଲ, ଅଛି ପ୍ରଥମ ଘର ଦେଖନ୍ତୁ, ଘର। ଆଉ ଘର ପାଖରେ ଆମର ମାନେ ବାଲେଶ୍ୱର ସିଷ୍ଟମରେ ଘର ପାଖରେ ସମସ୍ତଙ୍କର ଆଜ୍ଞା ଗୋଟେ ଗୋଟେ ପୋଖରୀ ଥିବ। ମାନେ ଏଇଟା ବିକ୍ରି ଉଦ୍ଦେଶ୍ୟରେ ନୁହେଁ, ନିଜେ ଖାଇବା ଉଦ୍ଦେଶ୍ୟରେ ସମସ୍ତଙ୍କର ଗୋଟେ ଗୋଟେ ପୋଖରୀ ଥିବ। ଶୋଷ ଏତେ ଜୋର ଲାଗିଲାଣି, ଚାଲ ଟିକେ ପାଣି ପିଇବା। ଆଉ ଭାଉଜଙ୍କୁ ମାଗିଲି, କହିଲି ଭାଉଜ ଟିକେ ପାଣି ଦିଅ। ମା ବି ଘରୁ ବାହାରିକି ଆସିଲେ, ଟିକେ ପାଣି ପିଇବା, ତାପରେ ପୁରା ଆମକୁ ପୁରା ପାହିଟା ବୁଲି ବୁଲିକି ଆମକୁ ଦେଖେଇବା। ଭଲ ଅଛ?
ହଁ।
ଦେଖ, ଏବେ ମାନେ ଆପଣଙ୍କ ସାମ୍ନାରେ ହିଁ ତାଙ୍କୁ ପଚାରୁଥିଲି, ଯାହା ବି ପଚାରୁଥିଲି ଆପଣଙ୍କ ସାମ୍ନାରେ ହିଁ ପଚାରୁଥିଲି। ମୁଁ କହିଥିଲି ନା, ଗାଁ ଲୋକ ସତରେ କେତେ ସରଳ, କେତେ ନିରୀହ। ମାନେ ଅଜଣା ଲୋକ ହଉ ପଛେ ଆସିକି ଯଦି ତାଙ୍କୁ ପାଣି ଟିକେ ମାଗିବ, ସେ ଜମା ମନା କରିବେନି। ପାଣି କ'ଣ, ଖାଇବାକୁ କହିଲେ କି ଘରେ ରହିବାକୁ କହିଲେ ସେ ଜମା ମନା ବି କରିବେନି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଏଇଟା ଘର। ମା, ଏଇଠି କ'ଣ ରଖିଛ?
ଠାକୁର।
ଏଇଠି କି ଠାକୁର?
ଏଇ କୋଟି ଛୁଆ ମାନକେ ଯେ ରୋଗ ହେଲେ ନା ହବ, ପାଚୁ ଠାକୁର।
ପାଚୁ ଠାକୁର। ଆଚ୍ଛା, ମାନେ ଛୋଟ ଛୁଆମାନଙ୍କୁ ରୋଗ ହେଲେ ଏଇଟା ମାନେ ତମର ଏଇ ପାହିରେ ହିଁ ଏଇ?
ଆମର ଘରେ, ମୋର ଏକଲା।
ଆଚ୍ଛା, ତମର ଏକୁଟିଆ ନା? ଠାକୁର ନାଁ କ'ଣ?
ଲୋକ ସବୁ ପାଚୁ ଗୋପାଳ।
ପାଚୁ ଗୋପାଳ। ଆଚ୍ଛା, ସେଇଟା ଏଇଠି ବାହାରେ ରଖି ପୂଜା କଲେ ଛୋଟ ଛୁଆମାନଙ୍କର ଦେହ ପା ଖରାପ ହବନି।
ରାତିର ଢାଙ୍କା ଦିଆ হয়। ଆଉ ଛୋଟ ଛୁଆ ମାନକେ ରୋଗ ହେଲେ ଏଇଠି ପାଣି ଦୈନିକ ଆସିକି ଏଇ ତୁଳସୀ ପତ୍ର ଆଉ ଏଇ ଗିଲାସେ ପାଣି ଦେଇକି ପୂଜା হয়।
ହୁଁ ହୁଁ
ସେଗୁଡ଼ା ଆସିକି ସେଇ ଲୋକ ଖାଇତେ ପାରେନି, ଝିଅ ମାନେ କି ପୁଅ ମାନେ, ଏଗୁଡ଼ା ଆସିକି ପାଣି ପିଇ ଯାଉଛୁ।
ପାଣି ପିଇ ଯାଉଛନ୍ତି।
ହଁ, ଖାଉଛୁ।
ଆଚ୍ଛା, ମାଉସୀ କହିଲେ ଛୋଟ ପିଲାମାନଙ୍କୁ ଯେଉଁ ରୋଗ ବୈରାଗ ହୁଏ, ତ ସେମାନଙ୍କର ଭଲ ହବା ନିମନ୍ତେ ସେ ଗୋଟେ ଏଇଠି ରଖିଛନ୍ତି, ମାନେ ପାଚୁ ଠାକୁର। ମୁଁ ତ ବି ନୂଆ ଦେଖୁଛି ପାଚୁ ଠାକୁର, ପାଚୁ ଗୋପାଳ ବୋଲି କହୁଛନ୍ତି। ଚାଲନ୍ତୁ ମାଉସୀଙ୍କ ପାଖରୁ ଶୁଣିବା। ଆଉ ମୁଁ ଆପଣଙ୍କୁ
ତ ଘର କେଇଠି କିସ ପାଇଁ ଆସିଛ?
ଆମ ଘର ନା କଟ ସାରଙ୍କୁ ଜାଣିଛ ନା?
କଟ ସାର୍, ହଁ, ତାଙ୍କର ଝିଅ।
ତାଙ୍କ ଝିଅ ମୁଁ।
ଓ, ଆମର ତ ସେ ତାଳପଦା, ଆମର ସେଇ ଅଙ୍ଗନବାଡି ଆମେ ଯାଇଥିଲୁ।
ହଁ ନା, ବାପା ଏଇଠି 8 ବର୍ଷ ହେଇକି ଗଲେ ବା।
ତାପରେ ସେ ସ୍କୁଲରେ ଥିଲା।
ହଁ, ସେ ସ୍କୁଲରେ ଥିଲେ, ତାଙ୍କ ଝିଅ। ମୁଁ ଏ ଭିଡ଼ିଓ ବନଉଛି, ମୁଁ ଭିଡ଼ିଓ ବନାଇ ୟୁଟ୍ୟୁବରେ ପକାଏ। ତ ମୁଁ କହିଲି ଯାଉଛି ପାହି ଆଜି ଯିବି ଆଉ ଭିଡ଼ିଓ ସବୁ ବନେଇକି ନେଇକି ଆସିବି। ଇଏ ଦେଖ, ଦିଟା ମାନେ ପଥର ମୂର୍ତ୍ତି ଅଛି, ପାଚୁ ଗୋପାଳ ବୋଲି କହୁଛନ୍ତି। ଛୋଟ ପିଲାମାନଙ୍କର ରୋଗ ବୈରାଗ ହେଲେ ଏଇଟା ଭଲ ହବା ନିମନ୍ତେ ଏଇଟା ପୂଜା କରାଯାଉଛି। ଘର ଟିକେ ମୁଁ ଘର ବୁଲିକି ଦେଖେଇ ଦଉଛି। କିନ୍ତୁ ମାଟି ଘରେ ଆଜ୍ଞା ଏତେ ମାନେ ଗରମ ବି ଜଣା ପଡୁନି।
ମାଟି ଘରେ ବେଷ୍ଟ, ଟାଲି ଘର ଭାରି ଖରାପ ନା, ଏଟା ଆଜବେଷ୍ଟର ଘର, ଆଜବେଷ୍ଟର।
ତଥାପି ଏତେ ନାହିଁ। ପକ୍କା ଘର ଗୁଡ଼ାକରେ ଯେତେ ଗରମ, କିନ୍ତୁ ମାଟି ଘରେ ସେତେ ଗରମ ନାହିଁ। ଆପଣ ଦେଖିପାରୁଥିବେ ଆମର ଏପଟର ଘର ସିଷ୍ଟମ ସବୁ କେମିତି। ଆଉ ସେପଟେ ରୋଷେଇ ଘର ଅଛି, ତା ଭିତରକୁ ଦୁଇଟା ରୁମ୍ ଅଛି। ଆଉ ଏଇଟା ତ ପ୍ରଥମ ଘର ଦେଖେଇଲି। ଆଙ୍କର ତ ଏବେ ରୋଷେଇ ହେଇନି, ରୋଷେଇ ହେଇଥିଲେ ମୁଁ ନିହାତି ଦେଖିଥାନ୍ତି। ଭାଉଜ, ଚୁଲିରେ ରୋଷେଇ କର ନା ଗ୍ୟାସ୍?
ଚୁଲିରେ।
ଚୁଲିରେ। ଆଉ ଚାଲ ଗାଁ ଭିତରକୁ ଯିବା। ଚିହ୍ନି ପାରୁଛୁ? ହଁ, ଭିଡ଼ିଓ ବନଉଥିଲି, ଜାଣିପାରିଲୁ? ଗୋଟେ ଦିଦିର ବାହାଘର ହେଇଥିଲା, ମୁଁ ଆସିଥିଲି। ଆମ ଗାଁ ଛୁଆମାନଙ୍କୁ ସବୁ ଦେଖ। ତମେ କେଇଠି ଯାଇଥିଲ? ମାମୁଁ ଘରକୁ ଯିବ। ତମ ଘର କେଇଟା ବେ? ହଁ, ତମେ ଆସ ଆସ, ମୁଁ ଯାଉଛି ତମ ଘରକୁ। ପୁରା ଗାଁ ଟିକେ ବୁଲିବା, ଟିକେ ବୁଲେଇ ଦିଅ ଗାଁ। ହଉ ଆସ, ମୁଁ ଅଛି। ତ ଆମର ଏଇଟା ବାଲେଶ୍ୱର କଲଚର, ପୋଖରୀ ନ ରହିଲେ ଆମକୁ ବି ଭଲ ଲାଗେନି। ମାନେ ଏଇଟା ଖାଇବା ପରେ ମାଛ ସବୁ ରଖାଯାଏ। ଇଏ ଦେଖନ୍ତୁ, ଏଇଠି ବି ଗୋଟେ ପୋଖରୀ ଅଛି। ଆଉ ଘର ସାମ୍ନାରେ ସମସ୍ତଙ୍କର ପୋଖରୀ। ଏଠି ଆମର ବାପା ବସିଛନ୍ତି। ବାପା ନମସ୍କାର, ଭଲ ଅଛ? ଆଉ ତମ ଘର କେଇଟା? ସେପଟା। ଏଠି କଣ କରୁଛ? ବସିଛ ନା? ହଁ, ତମର ଏଇଠି ଫାଙ୍କାର ଟିକେ ପବନ ଲାଗୁଛି, ଗରମ ବି ଏତେ ନାହିଁ। ଆଉ ଗାଁ ଭିତରେ ସେପଟ ତାଳପଦା ଗାଁ ଭିତରେ ତ ବେଶୀ ଗରମ, ଏଇଠି ଟିକେ ଆହୁରି ଆଉ ଗଛ ମାଛ। ଏଇ ବାପା ତାଙ୍କର ଆସି ଗଡ଼ିଆ ପାଖରେ କି ବସି ଯାଇଛନ୍ତି ଗଛ ମୂଳରେ, ମାନେ ଏତେ ଜୋର ଗରମ ମାନେ ଲାଗୁଛି। ଚାଲ ଆଉ ଗାଁ ବୁଲିବା, ଆଉ ଆମ ଗାଁ ତାଳପଦାର ଦୃଶ୍ୟ ଆପଣ ସମସ୍ତଙ୍କୁ ଦେଖେଇବା। ଏଇଠି ଏଇ ମାଉସୀ ବସିଛନ୍ତି, ମାଉସୀଙ୍କୁ ବି ଟିକେ ଦେଖେଇବା। ମାଉସୀ ନମସ୍କାର, ଭଲ ଅଛ?
ନା, ଭଲ ନାହିଁ।
ତମ ନାଁ କଣ? କେତେ ବୟସ ତମର ହେଲାଣି?
আমার বয়স 80-90।
ହଁ। 90 ବର୍ଷ? ଇଏ ବାପରେ। ତମ ନାଁ କଣ?
আমার নাম ମାଧୁରୀ।
ମାଧୁରୀ କଣ?
ମଣ୍ଡଳ।
ମାଧୁରୀ ମଣ୍ଡଳ। ମାଉସୀଙ୍କର ନାଁ ଦେ ଶୁଣିଲ, ମାଉସୀଙ୍କର ନାଁ ମାଧୁରୀ ମଣ୍ଡଳ। 90 ବର୍ଷ, କିନ୍ତୁ ସେ ପୁରା ଠିକ ସେ କଥା କହିପାରୁଛନ୍ତି। କୁଆଡ଼େ ଆସିଥିଲ?
ହୁଁ?
ଗାଧେଇବାକୁ ଆସିଥିଲ କି? ଆଚ୍ଛା, ଦେଖ ଆମର ଗାଁ ଗହଳିଆ ଲୋକମାନେ ସାଧାରଣତଃ ମାନେ ଗଡ଼ିଆ ପୋଖରୀରେ ଗାଧାନ୍ତି। ଦେଖ ମାଉସୀ ତାଙ୍କର ବାଲ୍ଟି ଧରିକି ଆସିଛନ୍ତି, ଏଇଠି ଗାଧେଇବେ। ଏଇ ଗଡ଼ିଆଟା ଅଛି ଦେଖ, ଏଇଠି ଗାଧେଇବେ। ଆଉ ଛୁଆମାନେ ସବୁ ଅଛନ୍ତି, ଚାଲ ସେମାନଙ୍କ ସହିତ ଟିକେ ଗାଁ ବୁଲିବା। ଏଇ ଛୁଆ, ମତେ ଟିକେ ଗାଁ ବୁଲେଇ ଦବ ନା? ହଁ, ଗାଁ ବୁଲେଇ ଦବ? ହଁ, ଦେଖ ମୁଁ କହିଥିଲି ନା ଆପଣଙ୍କୁ, ମୁଁ ଯୁଆଡ଼େ ଯାଏ ମୋର ଛୁଆମାନେ ସବୁ ସାଙ୍ଗ ହେଇଯାଆନ୍ତି। ତ ଛୁଆମାନେ ମତେ ଗାଁ ବୁଲେଇବେ। ତୋ ନାଁ ସବୁ କିସ?
ରାଜଶ୍ରୀ ମଣ୍ଡଳ।
ରାଜଶ୍ରୀ ମଣ୍ଡଳ। ତୋ ନାଁ?
ତୃପ୍ତିମୟୀ ଜେନା।
ତୃପ୍ତିମୟୀ ଜେନା। ତୋ ନାଁ?
ସପନା ମଣ୍ଡଳ।
ଆଉ ତମେ ସବୁ କେ ସ୍କୁଲରେ ପଢୁଛ? କେ ସ୍କୁଲରେ ପଢୁଛ?
କଳା ଗଡ଼ିଆ ପାହି।
ଏଇଠି ପାହି ମନ୍ମଥ ସାର୍ ଅଛନ୍ତି ନା ତମର?
ଆଚ୍ଛା, ହଉ ହଉ, ଚାଲ, ମତେ ଟିକେ ଗାଁ ବୁଲେଇ ଦେବ ନା? ହଉ ଚାଲ ଚାଲ, ପିଲାମାନଙ୍କ ସାଙ୍ଗରେ ଯିବା, ଆମର ପୁରା ଗାଁଟା ବୁଲିବା, ଗାଁ ବୁଲିକି ଦେଖିବା। ଦେଖନ୍ତୁ, ଇଏ ବି ଗୋଟେ ରାସ୍ତା, ଏଇଠି ବି ଗୋଟେ ପୋଖରୀ ଅଛି। ଘଷି ସବୁ କେମିତି ରଖା ହେଇଛି ଦେଖ। ଏଠି ଆଉ ଜାଳ କାଠର ଟେନସନ ନାହିଁ, ସବୁ ଘଷି ସବୁ ରଖାଯାଇଛି। ଚାଲ ଗାଁ ବୁଲିବା ଆଉ ଦେଖେଇବା। ଘରେ କିଏ ଅଛ? କିଏ ଅଛ ଘରେ? ଖାଇବାକୁ ମିଳିବ ନା? ମିଳିବ? ଦେଖିଲ ନା କିଏ? ଦେଖିନ? ଖାଇବାକୁ ମିଳିବ? ଦବ? ଦେଖନ୍ତୁ, ମୁଁ ଆପଣଙ୍କୁ କହିଥିଲି ନା ଆମ ଗାଁ ଗହଳିଆ କଥା କେମିତି, ମାନେ ଚିହ୍ନା ନାହିଁ ଜଣା ନାହିଁ, ମାନେ ଫୋନ ଧରିକି ବି ଆସି ମୁଁ ଡାଇରେକ୍ଟ ଆସି ପଚାରିଲି, ଘରେ କିଏ ଅଛ, ଖାଇବାକୁ ମିଳିବ ନା? ହଁ, ଗାଁ ଲୋକଙ୍କ ପାଖରେ ଏଇ ଜିନିଷଟା ଆପଣ ଦେଖିବାକୁ ପାଇବେ, ଯୋଉଟା କି ଟାଉନ ବଜାରରେ ଆପଣ ଦେଖିବାକୁ ପାଇବେନି। ତ ମୁଁ ଏଠିକି ଆସିଥିଲି, ଚାଲନ୍ତୁ ଆଉ ଗାଁ ସବୁ ବୁଲିବା। ତାଙ୍କର ଛୁଆ ଏଇ ସବୁ ଶୋଇଥିଲେ। ହଁ, ଭାଇଙ୍କୁ ଦେଖ, ମୁଁ ଡାଇରେକ୍ଟ କହିଲି ଘରେ କିଏ ଅଛ, ଖାଇବାକୁ ମିଳିବ ନା? ଭାଉଜ କହୁଛନ୍ତି ହଁ ଖାଇବାକୁ ମିଳିବ, କାହିଁକି ନୁହଁ। ଚାଲ ଆମେ ଗାଁ ବୁଲିବା, ଗାଁ ବୁଲି ବୁଲିକିନି ଆସିବା। ଆଉ କୁଆଡେ ଗଲେ ଘରେ? ସେପଟେ ସବୁ ଯାଇଛନ୍ତି। ଆଉ ଝିଅ ଆସିଲାନି ନା? ଶାଶୁଘରୁ ଆସିଲାନି ନା? ପଳେଇଗଲାଣି। ହଉ ହଉ ହଉ, ତମେ ଥାଅ, ଆମେ ଯାଇ ପୁରା ଗାଁ ବୁଲିକି ଆସେ। ପୁଣି ଝିଅ କେବେ ଆସିବ? ରଜକୁ ଆସିବ ନା? ଆଚ୍ଛା, ଆଜି ପଳେଇବେ। ପୁଣି ନାନୀ କେବେ ଆସିବ? ଠିକ ନାହିଁ, ଆସିବା। କଳମଗଡ଼ିଆ ପାହି ଏଇଟା ସ୍କୁଲ, ଏବେ କଲର ଦିଆଯାଇଛି, ଚାଲିଛି। ଆଉ ଏ ପୁରା ସମ୍ପୂର୍ଣ୍ଣ ଗାଁର ଦୃଶ୍ୟ। ତ ଚାଲ, ଇଏ ଆମର ଗାଁ। ଗାଁର ଚାରିପଟେ ଆପଣ ଖାଲି ଦେଖିପାରୁଥିବେ ପୋଖରୀ। ଏଇଠି ବି ଦେଖନ୍ତୁ ପୋଖରୀ, ମାନେ ଘର ସଂଖ୍ୟା କମ୍ କିନ୍ତୁ ପୋଖରୀ ସଂଖ୍ୟା ଅଧିକ। ଏପଟେ ବି ଦେଖନ୍ତୁ ପୋଖରୀ, ଯୋଉଟାକି ମାଛ ଚିଙ୍ଗିଡ଼ି ଏସବୁ ଛଡ଼ାଯାଏ। ପୋଖରୀ ସବୁ ଦେଖନ୍ତୁ। ଏପଟେ ବି ଦେଖନ୍ତୁ ପୋଖରୀ। ଆମର ଗାଁ ଜୀବନୀ, ଗାଁ ଚଳଣି। ତ ଆମର ପାଣିର ଜମା ବି ଟେନସନ୍ ନାହିଁ, କିଛି ହଉ ନ ହଉ ଆମର ତ ପୋଖରୀ ଅଛି, ପାଣିର ଆଉ ଟେନସନ୍ ନାହିଁ। ଆଉ ପିଲାମାନ ସମସ୍ତେ ଦେଖ, ମୋ ପୁରା ଗାଁର ସବୁ ପିଲା ଯାକ ମୋ ସହିତ ଆସୁଛନ୍ତି ଆଉ ମୋତେ ପୁରା ଗାଁ ବୁଲେଇବେ। ହଁ ନା, ଗାଁ ବୁଲେଇବେ। ଦେଖ, ଛୋଟ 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 ଛୋଟ, ତାଙ୍କର ଭଲସେ ଫଟୋ ବି ନବା। ଚାଲ ଆଗେ ଗାଁ ବୁଲିଯିବା, ତାପରେ ପିଲାମାନଙ୍କ ସାଙ୍ଗରେ ଫଟୋ ନବା ଆଉ ଆପଣଙ୍କୁ ଦେଖେଇବା। ସେଠି ଭାଉଜ ଇଏ କରୁଛନ୍ତି। ଏଇଟା ବୋଧେ ସରିଗଲା ହଉଛି। ମାନେ ପ୍ରତ୍ୟେକ ଘର ଆଗରେ ଗୋଟେ ଏମିତି ଛୋଟ ଚାଳିଆ ଭଳିଆ ଥାଏ, ଯୋଉଥିରେ କି ଜାଳ କାଠ ସବୁ ମାନେ ଷ୍ଟକ୍ କରିକି ରଖାଯାଏ। ଦେଖ, ଗାଁ ଲୋକମାନଙ୍କର ଯୋଗାଡ଼ ପୁରା ବର୍ଷକ ପାଇଁ ଆମେ ଯୋଗାଡ଼ କରିକି ରଖିଦଉ। ଏଇଠି ସବୁ ଝାଉଁ ପତ୍ର ଅଛି, ମାନେ ଗୋବରର ଘଷି ଫସି ସବୁ ଅଛି। ଆଉ ଦେଖନ୍ତୁ ଆମର ଗାଁ ପରିବେଶ ଦେଖନ୍ତୁ। ଆଉ ରୋଷେଇ ଘର ସ୍ୱତନ୍ତ୍ର ଅଲଗା, ଯେତେ ବଡ଼ ମାନେ ବିଲ୍ଡିଂ ଘର ହେଇଥାଉ ପଛେ ଆମର ରୋଷେଇ ଘର ସ୍ୱତନ୍ତ୍ର ଅଲଗା। ଏବେ ବି ଗାଁ ଲୋକଙ୍କର ଆମର ସେଇ ମାଟି ଘର, ଆମର ମଧ୍ୟ ମାଟି ଘର ଅଛି। ଆଉ ମାଟି ଘରରେ ଏମିତି ଚୁଲି ଅଛି। ଆପଣଙ୍କୁ ଗୋଟେ ବହୁତ ବଢ଼ିଆ ଜିନିଷ ଦେଖେଇବି, ସାଧାରଣତଃ ଏଇଟା ବାଲେଶ୍ୱର ଜିଲ୍ଲାରେ ଦେଖିବାକୁ ମିଳେ। ଆପଣ ଇଏ ଦେଖନ୍ତୁ, ଏଇଟା ହେଉଛି ମୁଠି ଶାଗ। ଏଇ ଶାଗଟାକୁ ଆମର ଏପଟେ ମୁଠି ଶାଗ କହୁ। ଏଇଟା ରୋଷେଇ କରିକି ଖାଆନ୍ତି, ହାଲକା ହାଲକା ଖଟା ଲାଗେ। ଇଏ ଦେଖନ୍ତୁ ମୁଠି ଶାଗ, ଦି ବସ୍ ମାନେ ପାଛିଆର ତାକୁ ମାନେ କଟା ହେଇଛି। ଘରେ କିଛି ଖିଆ ହବ ଆଉ ଝିଅମାନଙ୍କ ଘରକୁ ଦିଆଯିବ, ନଣନ୍ଦମାନଙ୍କ ଘରକୁ ଦିଆଯିବ। ଦେଖନ୍ତୁ ମୁଠି ଶାଗ, ଏଇଟା ହଉଛି ରୋଷେଇ ଚାଲିଛି। ଆଉ ହଁ, ଘର ଆପଣଙ୍କୁ ଦେଖାଉଛି, ଆପଣ ଦେଖନ୍ତୁ। ଇଏ ହଉଛି ଆମ ଏରିଆର ଘର ଆଉ ରୋଷେଇ। ଦେଖ, ଆମର ବର୍ଷକ ସାରାର ଖାଇବା ପାଇଁ ଧାନ କେମିତି ସବୁ ବସ୍ତା ବସ୍ତା ହେଇକିନି ରହିଛି। ଦେଖ, ଧାନଟା ଖାଲି ରଖାଯାଇଛି, କିନ୍ତୁ ଚାଉଳ ଏବେ ପ୍ରସ୍ତୁତ ହେଇନି। ଯେତେବେଳେ ମାନେ ଦରକାର ହବ ପୁଣି ଧାନ ଉଷା ହବ, ଧାନ ଉଷା ହେଇକିନି ରୋଷେଇବାସ ହବ। ଆଉ ଘର ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖେଇବି ଆଉ ମାନେ କଥା ବି, ମନର କଥା ବି କହିବି। ଆଉ ଛୁଆମାନଙ୍କୁ ଦେଖ, ଛୁଆମାନେ ସବୁ ଏଇଠି ଅଛନ୍ତି। ବାହାରକୁ ଯିବା, କଥା ହବା, କଥା ଶୁଣିବ। ଶାଗ ଦେଖ, ଇଏ ମୁଠି ଶାଗ ଦେଖ। ଆମ ଏପଟ ଏରିଆର ଏଇ ଶାଗ ଗୁଡାକ ମିଳେ, ଆଉ ସେପଟ ଏରିଆ କଥା ତ କହିପାରିବିନି। ଆଉ ଆମର ରୋଷେଇ ଘର ସିଷ୍ଟମ ଆପଣ ଦେଖନ୍ତୁ, ଏଇଠି ରୋଷେଇ ବାସ ହଉଛି। ଏ ପର୍ବତ କଇଁଆ ଗଛ ଛୁଆବେଳେ ଯୋଉ ଆମେ ଖାଉଥିଲୁ, ଆମ ଏରିଆରେ ତ ହଜିଗଲାଣି। ବାକି ଏଇଠି ଦେଖ ତିନି ଚାରିଟା ଗଛ ଅଛି, ବାକି ମାନେ ଖାଇକି ସବୁ ସଫା କରିଦେଇଛନ୍ତି। ଭିତରେ ବହୁତ ଅଛି, ହେଇଛି ନା ସରିଯାଇଛି? ହଉ ଚାଲ ଚାଲ, ଆମେ ଏବେ ଆଉ ଗୋଟେ ସାହିକୁ ଆସିଲେ। ଏଇଟା ଦେଖ ସିଜୁ ଗଛ, ଏଇଟା ଆମର ମା ମନସା ପୂଜା ଏଇ ଗଛ ପାଖରେ କରୁଛନ୍ତି। ମା ମନୀଷା ଠାକୁରାଣୀ ଆମର ବାଲେଶ୍ୱର ଏରିଆରେ ପୂଜା କରନ୍ତି। ତ ଏଇ ସିଜୁ ଗଛ ମୂଳରେ ମା ମନୀଷା ଦେବୀଙ୍କୁ ବସାଯାଏ ଆଉ ପୂଜା କରାଯାଏ।
ଚାଲ, ଗାଁର ବାଡ଼ ଗୁଡ଼ିକୁ ଦେଖ, ସବୁ ସିଜୁ ଗଛରେ ହେଇଛି। ଘର ଗୁଡ଼ିକୁ ଆପଣ ଦେଖନ୍ତୁ କେମିତି ହେଇଛି ଘର ଗୁଡ଼ିକୁ। ଚାଲନ୍ତୁ ତାଙ୍କ ଘରକୁ ଟିକେ ଯିବା। ଗୋଟେ କଥା ଆପଣମାନଙ୍କ ପାଖରେ ପହଞ୍ଚେଇବାକୁ ଚାହିଁବି ବନ୍ଧୁମାନେ, ଗାଁର ଦୃଶ୍ୟ ଦେଖେଇଲି ଆଉ ଆପଣଙ୍କୁ ଏଇଟା ଦେଖାଉଛି। ଏଇଟା ତ ବଡ଼ ଡଙ୍ଗାଟା, ଏଇଠି ଗୋଟେ ଛୋଟ ଏରୁଟର ଥିଲା, ଛୋଟ ଡଙ୍ଗା ବି ଥିଲା। ଏଇମାନେ ସବୁବେଳେ ଆଗରୁ ଯେତେବେଳେ ବାହାରକୁ ଯାଆନ୍ତି, ମାନେ ଗାଁରୁ ଯେତେବେଳେ ବାହାରକୁ ଯାଆନ୍ତି, ଡଙ୍ଗା ମାଧ୍ୟମରେ ଯାଆନ୍ତି। ପିଲାମାନଙ୍କୁ ପଚାରିବା, ତମେ ସବୁ ଡଙ୍ଗାରେ ଯାଅ ନା ଏରୁଟରର? ଏରୁଟରରେ ବସିକି ଯାଅ। ତମକୁ ଆସେ ନା ଏରୁଟର ଚଲେଇବା? ସମସ୍ତଙ୍କୁ ଆସେ ନା? ଦେଖ, ଯେତେକ ଛୋଟ ଛୋଟ ପିଲାମାନେ କେମିତି କହୁଛନ୍ତି। ଏସବୁ ଏଇପଟେ ହେଇକିନି ଗାଁରୁ ସେପଟକୁ ଯାଉଥିଲେ, କିନ୍ତୁ ସାହାଯ୍ୟ ଏଇଠି ସାହାଯ୍ୟ ପହଞ୍ଚି ପାରିନି। ନା ଅଛି ସୁବିଧା, ନା ଅଛି ସାହାଯ୍ୟ। କିନ୍ତୁ ଏମାନଙ୍କ ଭିତରେ ଆପଣ ଦେଖିପାରୁଥିବେ, ଏମାନେ ସବୁବେଳେ ଖୁସି। ଏତେ ବି କମ୍ପ୍ଲେନ୍ ନାହିଁ ଯେ ଆମକୁ କାହିଁକି ଏଇଟା ମିଳୁନି, ସେଇଟା ମିଳୁନି, ସେଇଟା ମିଳୁନି। ଖାଉଛନ୍ତି, ପାଠ ପଢୁଛନ୍ତି, ଯିଏ ଯେମିତି ରୋଜଗାର କରୁଛି କରୁଛି, ବାକି ଏମାନେ ସବୁବେଳେ ଖୁସି, ପୁରା ଖୁସି ଖୁସି ହସିରେ ଅଛ ନାଇଁ? ଦେଖ, ଛୁଆମାନଙ୍କୁ ଦେଖ, ସବୁବେଳେ ଖୁସି ହସିରେ ଅଛନ୍ତି। ଇଏ ଦେଖ ଡଙ୍ଗା, ଆଉ ଏଇପଟେ ଏଇଠୁ ସେପଟକୁ ମାନେ ପାରି ହଉଥିଲେ। ଆଉ ଛୁଆମାନଙ୍କୁ ସମସ୍ତଙ୍କୁ ମୁଁ ଦେଖେଇ ଦଉଛି। ହଁ, ଏଇଟା ଧରିକି ସମସ୍ତେ କହିବ। ହଁ, ତମକୁ ସବୁ ଏରୁଟର ଚଲା ଆସୁଛି? ଏରୁଟର ଚଲା ଆସୁଛି? କେତେ ସବୁ ଯାଇଛ ଆଗରୁ ସବୁବେଳେ? ହଁ, ଏଇପଟେ କ୍ୟାମେରାକୁ ଦେଖ। ତମ ନାଁ ସବୁ ଜଣ ଜଣଙ୍କର କୁହ, କଣ ପଢୁଛ? ତମ ନାଁ କଣ କୁହ?
ମୋ ନାଁ ପୂର୍ଣ୍ଣିମା ମଣ୍ଡଳ।
ପୂର୍ଣ୍ଣିମା ମଣ୍ଡଳ। ତମ ନାଁ?
ମୋ ନାଁ ଗୌରୀ ମଣ୍ଡଳ।
ତମ ନାଁ?
ଆଶା ଦାସ।
ତମ ନାଁ?
ସାଇ ଶଙ୍କର ଦାସ।
ସାଇ ଶଙ୍କର ଦାସ। ତମ ନାଁ?
ସୁପର୍ଣ୍ଣା ମଣ୍ଡଳ।
ତମ ନାଁ?
ରାଜଶ୍ରୀ ମଣ୍ଡଳ।
ତମ ନାଁ?
ସୁମିତ୍ରା ଜେନା।
ତମ ନାଁ?
ତୃପ୍ତିମୟୀ ଜେନା।
ତମେ ସବୁ କୋଉ କ୍ଲାସରେ ପଢୁଛ?
ମୁଁ ପଢୁଛି 7।
7। ଆଉ କଣ ସବୁ ଭବିଷ୍ୟତରେ କଣ ଲକ୍ଷ୍ୟ ଅଛି? ପାଠ ପଢିବ ନା କଲେଜ ଯିବ କି ନାଇଁ?
ହଁ।
କଲେଜ ଯିବ? ହଁ। କଲେଜ। ଦେଖ, ଆମ ଏରିଆର ଘର ସବୁ ଆପଣଙ୍କୁ ଦେଖାଉଛି। ପିଲାମାନେ ତ ମୋ ସହିତ ବୁଲୁଛନ୍ତି। ଘର ଏଇଟା, ଘର ସେମିତି ସେମ୍ ଜିନିଷ। ବାହାରେ ଗୋଟେ ଛୋଟ ରୋଷେଇ ଘର ଅଛି, ଆଉ ଜାଳ କାଠ କରିବା ପାଇଁ ଅଛି, ଆଉ ବାକି ଆଚ୍ଛା ଦୋକାନ। ବାକି ଏଠି ତ ସରକାରୀ ସାହାଯ୍ୟ ଏତେ ମାନେ ପହଞ୍ଚି ପାରିନାହିଁ। ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଚଉରାରେ ସବୁବେଳେ ଆପଣ ତୁଳସୀ ଗଛ ମାନେ ହେଇଥିବାର ଦେଖୁଛନ୍ତି, କିନ୍ତୁ ଆପଣ ଏଇ ସିଜୁ ଗଛ ହବାର ଦେଖିନାହାନ୍ତି। ଏଇ ଯୋଉ ସିଜୁ, ଏଇଥିରେ କଳା ବିଛାଯାଏ। ଏଇ ସିଜୁ ଦେଖନ୍ତୁ, ଚଉରା ମାନେ ଖାସ କରିକି ଏଇ କଲଚରଟା ଆମର ବାଲେଶ୍ୱରରେ ଦେଖିବାକୁ ମିଳେ, ଯୋଉଟାକି ଚଉରାରେ ସିଜୁ ଗଛ ପୋତନ୍ତି ଆଉ ଏଇଠି ମା ମନୀଷା ଦେବୀଙ୍କୁ ପୂଜା କରନ୍ତି, ପାଣି ଦିଅନ୍ତି, ମନୀଷା ଠାକୁରାଣୀକି ଏଇଠି ପୂଜା କରନ୍ତି। ଦେଖନ୍ତୁ, ସିଜୁ ଗଛକୁ ଆମ ବାଲେଶ୍ୱର ପଟେ ପବିତ୍ର ମନାଯାଏ। ଚଉରାରେ ଗୋଟେ ପଟରେ ତୁଳସୀ ଗଛ ତ ଗୋଟେ ପଟରେ ସିଜୁ ଗଛ। ତ ଆଉ କ'ଣ ରହିଛି ୟୁନିକ୍ ଜିନିଷ ଆପଣଙ୍କୁ ଦେଖେଇବି। ଆପଣ ଦେଖିପାରୁଥିବେ, ଘରର ଅବସ୍ଥା ଦେଖିପାରୁଥିବେ, ମାନେ ଯେହେତୁ ପାଣି ଫାଣି ହେଉଛି, ଘରର ଅବସ୍ଥା ଗୁଡ଼ିକୁ ଆପଣ ଦେଖିପାରୁଥିବେ। ଇଏ ହେଉଛି ଆମ ଗାଁ ଏରିଆର ଦୃଶ୍ୟ। ତ ଚାଲନ୍ତୁ, ଆମେ ବି ସାହି ସାହି ବୁଲୁଛୁ। ଦେଖ, ଛୁଆମାନେ କେମିତି ମୋ ପାଇଁ ସବୁ ନଗି ଆଣିକି ଖଜୁର କୋଳି ମାନେ ବିଛଉଛନ୍ତି। ଏବେ ଖଜୁର ଗଛରୁ ଖଜୁର କୋଳି ବିଛା ହଉଛି। ଦେଖ, ମୁଁ ଏବେ ଖଜୁର କୋଳି ଖାଉଛି। ଛୁଆମାନଙ୍କୁ ଦେଲା ବେଳକୁ ସେମାନେ ନଉନାହାନ୍ତି। ଏଇଠୁ ଆପଣ ଜାଣିପାରୁଥିବେ, ମାନେ ଗାଁ ଗହଳି ପିଲାମାନେ ଏତେ ସଂସ୍କାରୀ କାହିଁକି ହୁଅନ୍ତି। ମାନେ ସେମାନେ ଛୋଟ ବେଳରୁ ଯୋଉଟା ଦେଖନ୍ତି ନା, ତାଙ୍କ ମନରେ ସେଇଟା ରହିଯାଏ। ଛୋଟ ବେଳରୁ ସେମାନେ ଦେଖି ଆସନ୍ତି, ଘରକୁ କିଏ ଆସୁ, ଜଣା ହଉ କି ଅଜଣା ହଉ, ଟିକେ ହସିକି ମୁଣ୍ଡିଆଟେ ମାରିବା, ପାଣି ଗ୍ଲାସଟେ ଦେବା, ଖାଇବାକୁ ଦେବା। ତ ପିଲାମାନେ ବି ସେଇ ସଂସ୍କାରରେ ଗଢ଼ି ମାନେ ସାରିଲେଣି। ଆଉ ଦେଖନ୍ତୁ, ମୁଁ ଯେତେ ତାଙ୍କୁ କୋଳି ଦଉଛି, ଜମା କେହି ଖାଉନାହାନ୍ତି। କହୁଛନ୍ତି, ଦିଦି, ଆମେ ତ ସବୁଦିନ ଖାଉଛୁ, ତମେ ତ ଦିନେ ଅଧେ ଖାଉଛ, ଆଉ ତମେ ଖାଅ। ଦେଖନ୍ତୁ, ଖା ଲୋ ଗୋଟେ, ଖା ଖା, ନିଅ ଛୁଆମାନେ। ଏ ବାପରେ, ଦିଟା। ହଁ, ସେଇଠିକି ଯାଇକି ଦେଖ। ବାସ୍। ମା ହିଁ ପିଲାମାନଙ୍କର ମା। ଚାଲ, ଆମେ ପୁଣି ସେ 20 ବର୍ଷ ତଳକୁ ଫେରିଯିବା। ଆଗରୁ ଆମେ ଆଙ୍କ ଭଳିଆ ଯେତେବେଳେ ହେଇଥିଲେ, ଆମେ ବି ଏଇମାନଙ୍କ ସହିତ ଏମିତି ପୋଖରୀରେ ଗାଧଉଥିଲେ, କେତେ ମଜାମସ୍ତି କରୁଥିଲେ। ଆଉ ତାର ଫିଲ୍ ନେବା ପାଇଁ ମୁଁ ତ ପଳେଇ ଆସିଛି ଗାଁକୁ। ଆଉ ଚାଲ, ଆଉ ମୋର ବ୍ୟାଗଟା ଏଇଠି ରଖିଛି। କାହିଁ କହିଲ, ଏଇଟା କ୍ୟାମେରା ଫ୍ୟାମେରା ଅଛି ନା। ଦେଖ, ବ୍ୟାଗଟା ଏଇଠି ରଖିଲି। ଏଇଠି ଗଡ଼ିଆ କଡ଼େ, ଗଡ଼ିଆ କଡ଼ରେ ଗଛ।
ଗଡ଼ିଆକୁ ଯିବା, ଗାଧେଇବା। ହଁ, ରହିଥା ରହିଥା, ଚାଲ। ମାଛ ଏବେ ଧରା ଚାଲିଛି। ଦେଖ, ଏପଟର ମାଛ ଧରା ଚାଲିଛି, ସେପଟର ପିଲାମାନେ ଆସିଲେଣି। ଗଡ଼ିଆକୁ ଯିବା। ଏଇଠି ଦେଖ ଦେଖ, ହେଇ ଏପଟକୁ ଅନାଅ, ତମେ ତିନି ଜଣ ଏପଟକୁ ଅନାଅ।
ନା, ମୁଁ
ହଁ, ଏଇ ତମେ ସମସ୍ତେ ଗଡ଼ିଆରେ ଗାଧଉଛ ନା ସବୁଦିନ ନା ଟ୍ୟୁବଲରେ ଗାଧଉଛ? ଟ୍ୟୁବଲରେ, ବେଳେ ବେଳେ ଗଡ଼ିଆରେ। ଆଉ ମୁଁ ଆସିଛି ବୋଲି ମୋ ସହିତ ସେମାନେ ଗଡ଼ିଆରେ ଗାଧୋଇବା ପାଇଁ ସବୁ ଆସିଛନ୍ତି। ଯାଅ, ଜଣେ ଜଣେ ଯାଅ। ତମ ସବୁ ପହଁରା ଆସିଛି? ଦେଖ ଦେଖ, ସାବାସ, ଭେରି ଗୁଡ, ଭେରି ଗୁଡ। ଆଉ କାହାକୁ ପହଁରା ଆସୁଛି? ଏଇ, ତତେ ଆସୁଛି ନା ପହଁରା? ଗୁଣ୍ଡୁ ଛୁଆ, ତତେ ଆସୁନି? ପାଣିର ତ କେତେ ଅଭାବ ଆପଣ ଜାଣିଛନ୍ତି, ଆଉ ଆଡ଼ଜଷ୍ଟ କରିବା କଥା। ଏବେ କିଏ ଟ୍ୟୁବଲକୁ ଯିବ? ଲୁଣି ପାଣି ବେଷ୍ଟ। ଗଡ଼ିଆକୁ ଆସ। ଗଡ଼ିଆରେ ଏବେ ବସିକିନି ଆମେ ଏବେ ଗାଧେଇବୁ, ହେଲା। ଏଇଟା ମାନେ 20 ବର୍ଷ ତଳରେ ହିଁ ଆମେ ଏଇଭଳିଆ ଗାଧଉଥିଲୁ। ହଁ, ଆମେ ଯେତେବେଳେ ଆଙ୍କ ଭଳିଆ ହେଇଥିଲୁ, ଆମେ ସବୁ ଏମିତି ଗାଧଉଥିଲୁ। ସେତେବେଳେ କ'ଣ ଆଉ ଟ୍ୟୁବଲ ଥିଲା? ଗାଁ ଗହଳିରେ ଟ୍ୟୁବଲ ନଥିଲା, ଆମେ ଏଇଭଳିଆ ଗଡ଼ିଆରେ ଗାଧଉଥିଲୁ। ପୁଣି 20 ବର୍ଷ ତଳକୁ ଫେରିଯିବା। ଆଉ ସତ କଥା ହେଲା, ଆମ ଗାଁ ଗହଳିରେ ଜମା ସେଇ ସରକାରୀ ଟ୍ୟୁବଲ ଆଉ ଗଡ଼ିଆ ପୋଖରୀକୁ ଆମେ ନିର୍ଭର କରୁଛୁ। ଚାଲ ଗଡ଼ିଆରେ ଗାଧେଇବା, ଗଡ଼ିଆରେ ଗାଧେଇକି ଯିବା। ଆମର ଏବେ ଗଡ଼ିଆରେ ଗାଧଉଥିଲୁ, ଗଡ଼ିଆରେ ଗାଧେଇକି ଦେଖ ଦେଖ, ଚିଙ୍ଗିଡ଼ି ପାଇଲୁ। ଏଇଟା ଚିଙ୍ଗିଡ଼ି ଗଡ଼ିଆ। ଦେଖ, ଇଏ ବଞ୍ଚିଛି ଦେଖ। ଆଉ ଦେଖିବା, ସମସ୍ତଙ୍କ ହାତରେ ଗୋଟେ ଗୋଟେ ଚିଙ୍ଗିଡ଼ି। ଦେଖ, ଗୌରୀ ହାତରେ ବି ଗୋଟେ ଚିଙ୍ଗିଡ଼ି। ଗୌରୀ ବସି ପଡ଼େ। ଦେଖ, ଗୌରୀ ହାତରେ ବି ଗୋଟେ ଚିଙ୍ଗିଡ଼ି, ତା ହାତରେ ଗୋଟେ ଚିଙ୍ଗିଡ଼ି। ଦେଖ ଦେଖ, କେବେ କାମୁଡୁଛି, ତା ନିଶରେ ମତେ କାମୁଡ଼ି ପକଉଛି। ଆଉ ଇଏ ଗୋଟେ, ଇଏ ଗୋଟେ। ଦେଖ, ସମସ୍ତେ ଦେଖ, ଏମିତି ଦେଖ। ହଁ, ସମସ୍ତଙ୍କ ହାତରେ ଗୋଟେ ଗୋଟେ ଚିଙ୍ଗୁଡ଼ି। ଦେଖ, ଗଡ଼ିଆରେ ଗାଧେଇଲେ କେତେ ମଜା ଲାଗିଲା। ପୁଣି ଏବେ ଯିବା ସେଲୋରେ ଗାଧେଇବା। ଚାଲ, ଏ ଚିଙ୍ଗୁଡ଼ି ମାନଙ୍କୁ ଏବେ ଛାଡ଼ିଦବା। କାମୁଡ଼ି। ଚାଲ ଚାଲ ଚାଲ, ସବୁ ଫିଙ୍ଗି ଦିଅ। ଏବେ ଦିନର ଦ୍ୱିପହର ହେଇଗଲାଣି। ମୁଁ ଯେଉଁ ଗାଁକୁ ଆସିଥିଲି, ସେ ଗାଁରେ ମୁଁ ରହିଗଲି, ଗାଧେଇଲି। ଆପଣ ଜାଣିଛନ୍ତି, ଗୋଟେ ଟ୍ରାଭେଲର ହିସାବରେ ଏତେ କପଡ଼ାପତ୍ର ତ ମୁଁ କ୍ୟାରି କରିକି ନେଇକି ଯାଇପାରେନି। ବାକି ମା' ମାନେ ସେମାନେ ତାଙ୍କର କପଡ଼ା ଦିଅନ୍ତି, ତ ମାଆଙ୍କର ଆଜି କପଡ଼ା ପିନ୍ଧିକିନି ମୁଁ ଭିଡ଼ିଓ ବନାଉଛି। ବାକି ଖରା ଗରମ ବହୁତ ଆଜ୍ଞା, ବହୁତ ମାନେ ଅସହ୍ୟ। ଆପଣ ଦେଖନ୍ତୁ, ଏଇଟା ଆମର ଗାଁ, ଏଇଟା ଆମର ସାହିଟା। ତ ମୁଁ ଏବେ ବସିଛି ଏଇଠି, ମାଟି ପିଣ୍ଡା ଟିକେ ରେଷ୍ଟ ନେଉଛି। ଚାଲନ୍ତୁ, ହୋମ୍ ଟୁର୍ କରେଇବା, ପୁରା ଘର ବୁଲିକି ଦେଖିବା ଘର କେମିତି ଅଛି। କାହା ପାଇଁ ଜୀବନ କେମିତି ଆଜ୍ଞା, ସମସ୍ତଙ୍କ ପାଇଁ ଜୀବନ ସମାନ ନୁହଁ, କିନ୍ତୁ ଆମେ ଏମିତି ଜୀବନରେ ବହୁତ ଖୁସି ଅଛୁ ଆଉ ଗାଁ ଲୋକ ବହୁତ ଖୁସି ଅଛନ୍ତି। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି, ହୋମ୍ ଟୁର୍ କରେଇବା, ଚାଲନ୍ତୁ। ରୋଷେଇ ଏବେ ଚାଲିଛି। ମା ଏବେ ରୋଷେଇ କରୁଛନ୍ତି। କେବଳ ଆମ ପାଇଁ ହିଁ ସେ ଏତେ ଗୁଡ଼େ ଆଇଟମ୍ କରୁଛନ୍ତି। ମୁଁ ମନା କରୁଥିଲି, ମା ବନାଅନି, ଏତେ ଖରା ଗରମରେ ବସିକି ବି ଦେଖ ମା କେମିତି ଚୁଲିରେ ବନଉଛନ୍ତି। ଦେଖ, ବହୁତ ଖରା, ବହୁତ ଗରମ, ଫିର୍ ବି ରୋଷେଇ ଚାଲିଛି। ସନ୍ଧ୍ୟା ଦେଖ, ପିଲାମାନେ ସବୁ କ'ଣ କରୁଛନ୍ତି। ନଈରେ ମାଛ ଧରା ହେଉଛି। ଆଉ ଗରମ ଏତେ ଯେ ଖାଲି ଆମେ ପବନକୁ ଖାଲି ଖୋଜୁଛୁ। ପବନ ଖୋଜି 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 ନଈ ପାଖକୁ ପଳେଇ ଆସିଛୁ। ଆଉ ହଁ, ଆଉ ପିଲାମାନେ ସବୁ ବସିଛନ୍ତି। ଗୌରୀ ବସିଛି, ଇଏ ବି ମୋ ନା ଲିପି, ଲିପି ବି ବସିଛି। ଟିକେ ମୁହଁଟାକୁ ଦେଖା। ଆଉ ଇଏ ବି ବସିଛି, ସମସ୍ତେ ଏଇଠି ଅଛନ୍ତି। ତ ବନ୍ଧୁମାନେ, ଆଜିର ପୁରା ଆମର ଗାଁ ଭିଡ଼ିଓଟା ମୁଁ ଆପଣଙ୍କୁ ଦେଖେଇଲି। ଆମର 1 ନମ୍ବର ୱାର୍ଡ଼ର ପୁରା ଭ୍ୟୁ ଆପଣଙ୍କୁ ଦେଖେଇଲି, ନଈ ପାଖ ଗାଁ।
ପୁରା ଭିଡ଼ିଓଟାକୁ ଦେଖିବେ ଆଉ ଦେଖିକି ସୁନ୍ଦର ସୁନ୍ଦର କମେଣ୍ଟସ୍ ଦେବେ। ଆଉ କ'ଣ କହିବେ ଛୁଆମାନେ କୁହ? ଭିଡ଼ିଓକୁ ଲାଇକ୍ କରିବ, କମେଣ୍ଟ କରିବ, ଆଉ କ'ଣ କହିବେ କୁହ?
ଲାଇକ୍ କରନ୍ତୁ।
ଲାଇକ୍ କର କହୁନା।
ସେ ଆଉ କିଛି କହିବେନି ହେଲା। ତାଙ୍କୁ ଶିଖେଇଥିଲି ଏତିକି କହିବା ପାଇଁ, ଆଉ ତାଙ୍କର ମନେ ପଡ଼ିଲାନି। ସିଏ ଏବେ ଚାଲିକି ଦେ। ଟାଟା। ସବୁ ଛାଡ଼ିବା ପାଇଁ ମୋତେ ଆସିଛନ୍ତି, ଦୁଃଖ ଲାଗିବ। ମୁଁ ଆଉ ମାନେ ରହିଲେ ମୁଁ ଇମୋସନାଲ ହେଇଯିବି, ମୁଁ ବି କାନ୍ଦି ପକେଇବି। ଯାଉଛି, ଟାଟା। ଗାଁ ବୁଲା ସରିଗଲା, ଏବେ ଗାଁ ଛାଡ଼ିକି ଯିବାର ସମୟ ହେଇଗଲାଣି। ସନ୍ଧ୍ୟା 6ଟା ହେଇଗଲାଣି। ତ 6ଟା ପୂର୍ବରୁ ଯେଉଁଠି ବି ମୁଁ ବ୍ଲଗିଂ କରେ, 6ଟା ପୂର୍ବରୁ ମାନେ ଘରକୁ ଫେରିଯାଏ। ତ ସେମ୍ ଅବସ୍ଥା ମୋର ଏବେ ହେଇଗଲାଣି। ଏବେ ଘରକୁ ଯାଉଛି। ପିଲାମାନେ ମୋତେ ଆସିଥିଲେ ଛାଡ଼ିବା ପାଇଁ, ସେମାନେ ବି ମୋତେ ଛାଡ଼ୁନାହାନ୍ତି। ମୁଁ ବି ବହୁତ ଭାବବିହ୍ୱଳ ହେଇଗଲାଣି, ଇମୋସନାଲ ହେଇଗଲାଣି, ଆଉ କିଛି କହିପାରିବିନି। ତ ବନ୍ଧୁମାନେ, ଭିଡ଼ିଓଟିକୁ ଏଇଠି ସମାପ୍ତ କରୁଛି। ସବୁ ଛୁଆମାନେ ଆଉ ଆମ ଗାଁକୁ ସମସ୍ତେ ଆସ, ହଁ କି ନାହିଁ? ଆମ ଗାଁକୁ ସମସ୍ତେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ନିହାତି କରିବ।
ତାଳବଦା sea beach.